ଆଜ୍ଞା ହଁ ଫ୍ରେଣ୍ଡସ୍, ଘରେ ରହି ଅଗରବତୀ ବିଜନେସ୍ କରିବାକୁ ଚାହୁଁଛନ୍ତି। ବହୁତ ସାରା ଲୋକମାନେ ଭାବନ୍ତି କି ଆମେ ଯଦି ଘରେ ରହି ଅଗରବତୀ ବିଜନେସ୍ କରିବୁ, ଆମ ବେପାର ଚାଲିବନି, କିମ୍ବା ଆମେ ମେସିନ୍ ଆଣିବୁ, ପଛରେ ଆମେ ଠକିଯିବୁ। ଆଉ ଖାସ୍ ସେଇଥିପାଇଁ ଆମେ ଆଜି ପହଞ୍ଚିଛୁ ଗୋଟେ ଏମିତି ଜାଗାରେ, ଯାହାକି ପୁରା ଟାଉନଠୁ 20ରୁ 30 କିଲୋମିଟର ଦୂର। ଆମେ ଆଜି କଥା ହେଉଛୁ ଭଦ୍ରକରୁ ପାଖାପାଖି ଧାମନଗର ବ୍ଲକ ରହୁଛି, ଧାମନଗରରୁ ଗଡ଼ିଆଳ ପଞ୍ଚାୟତ, ପାଖାପାଖି 20ରୁ 30 କିଲୋମିଟର ଦୂର। ଆଉ ଆପଣ ଲୋକେସନ୍ ଦେଖିପାରୁଥିବେ, ପୁରା ଗାଁ ଏରିଆ। ଆଉ ଏଇ ଗାଁ ଏରିଆରେ ଗୋଟେ ଛୋଟ ଅଗରବତୀ କମ୍ପାନୀ ଚାଲିଛି।
ବାହିରେ ଯାଇକି ଦାଦନ ଖଟିବା ଅପେକ୍ଷା ନିଜେ ଗୋଟେ ମେସିନ୍ ଆଣିକି ପକାନ୍ତୁ, ଆରାମସେ ମାସକୁ 20ରୁ 30 ହଜାର ଟଙ୍କା ଇନକମ୍ କରିବେ।
ଏଇ ଯେଉଁ ମେସିନ୍ ଭାଇ ଆପଣ ଲଗେଇଛନ୍ତି, ଆପଣ ଜାଣିଲେ କେମିତି, କେଉଁଠି ଦେଖିଲେ ଯେ ମେସିନ୍ ଅଛି?
ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିକି ମେସିନ୍ ଆଣିଛି।
ଆପଣ ୟୁଟ୍ୟୁବ୍ ଦେଖିଲେ। ଆପଣ ବିଜନେସ୍କୁ ନେଇ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ଆଉ ପାଖାପାଖି ଯେତେବେଳେ ଆପଣ ସେଟଅପ୍ ଆଣିଲେ, ମେସିନ୍ କେଉଁଠୁ ଆଣିଲେ ଆପଣ?
Magazine Engineering Bhubaneswar Limited, Bhubaneswar, Baramunda.
Magazine Engineering Private Limited, fire station, Bhubaneswar ଛକ। ଦେଖିପାରୁଛନ୍ତି, ଏ କମ୍ପାନୀ ହେଉଛି ହରେକୃଷ୍ଣ ଅଗରବତୀ ଉଦ୍ୟୋଗ, ଯାହାକି ଆପଣମାନଙ୍କର ଘଡ଼ିଆଳି ଅଛି। ଏଇଟା ହେଉଛି ସେଇ ଛୋଟିଆ ସେଟଅପ୍, ଯେଉଁ ସେଟଅପ୍ରେ ଭାଇ ଆମର ଏକ ବିଜନେସ୍ ଆରମ୍ଭ କରୁଛି। ଭାଇ ନମସ୍କାର।
ନମସ୍କାର,
ଆଉ ଭାଇ, ପ୍ରଥମେ ନାଁ କୁହନ୍ତୁ ଆଉ ଆଡ୍ରେସ୍ କୁହନ୍ତୁ।
ମୋ ନାଁ ଗୌରହରି ବେହେରା, ଘର ଗଡ଼ିଆଳି, ଧାମନଗର ପଞ୍ଚାୟତ।
ଧାମନଗର ପଞ୍ଚାୟତ। ଆମେ ତ ଦେଖିଲେ ଲୋକେସନରେ ଅଛୁ, ଗାଁ ଭିତରେ ଅଛୁ। ଆଉ ଗାଁ ଭିତରେ ସେଟଅପ୍ ଆପଣ ଦେଖିପାରୁଛନ୍ତି, ଗୋଟେ ଘର ଭିତରେ ଭାଇ ଆମର ବିଜନେସ୍ ସେଟଅପ୍ କରୁଛନ୍ତି। ଭାଇଙ୍କର ଅଫିସ୍ ଅଛି, ସେଟଅପ୍ ଅଛି, ଆଉ ଭାଇ ମାସକୁ ଭଲ ରୋଜଗାର କରୁଛନ୍ତି। ମେସିନ୍ ଅଟୋମେଟିକ୍ ଅଛି ନା ମ୍ୟାନୁଆଲ୍ ଅଛି?
ଅଟୋମେଟିକ୍।
ଅଟୋମେଟିକ୍ ଅଛି। ଏଇ ଯେଉଁ ମେସିନ୍ ଭାଇ ଆପଣ ଲଗେଇଛନ୍ତି, ଆପଣ ଜାଣିଲେ କେମିତି, କେଉଁଠି ଦେଖିଲେ ଯେ ମେସିନ୍ ଅଛି?
ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିକି ମେସିନ୍ ଆଣିଛି।
ଆପଣ ୟୁଟ୍ୟୁବ୍ ଦେଖିଲେ। ପାଖାପାଖି ୟୁଟ୍ୟୁବ୍ ଦେଖିଲା ପରେ ଆପଣ ଭାବିଲେ କି ଆପଣ ମେସିନ୍ଟା ପକେଇବେ କରିବାକୁ ଚାହିଁଲେ।
ବିଜନେସ୍ ଗୋଟେ କରିବା ପାଇଁ ଚାହିଁଲି ଯାଇକି।
ଆପଣ ପୂର୍ବରୁ କ'ଣ ପ୍ଲାନ୍ କରିଥିଲେ ବିଜନେସ୍?
ମୁଁ ଚାକିରି କରିଥିଲି ସାର୍, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲି, ସେ 15-20 ହଜାର ଦରମା ପାଉଥିଲି।
ଆଚ୍ଛା,
ଦେଖିଲି ଏଟା ତ ହେଉନି, ନିଜକୁ ସ୍ୱାଧୀନ କରିବା ପାଇଁ ମୁଁ ଏଟାକୁ ଗୋଟେ ନିଜସ୍ୱ କିଛି କରିବା ପାଇଁ ମୁଁ ଗୋଟେ ଚାହିଁଲି। ଆଉ
ଚାହିଁଲେ। ମେସିନ୍ ଯେଉଁ ଲଗେଇଲେ, ଆପଣ ବିଜନେସ୍କୁ ନେଇ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ମେସିନ୍ କେଉଁଠୁ ଆଣିଲେ ଆପଣ?
Magazine Engineering Bhubaneswar Limited, Bhubaneswar, Baramunda ଅଛନ୍ତି।
Magazine Engineering Private Limited, fire station, Bhubaneswar ଛକ।
ଆପଣଙ୍କର ଯେତିକି ସବୁ ଷ୍ଟାଫ୍ ଅଛନ୍ତି, ଭଲ ବୁଝେଇଲେ, ଦେଖନ୍ତୁ ଆପଣଙ୍କର ଏଇ ସିଷ୍ଟମର ଅଛି, ମେସିନ୍ ନିଅନ୍ତୁ, ଆଗେ ବୁଝନ୍ତୁ ଜିନିଷଟାକୁ। ମୁଁ ବୁଝିଥିଲି, ବୁଝି ସାରିଲା ପରେ ଥରେ ଦୁଇଥର ବହୁତ କମ୍ପାନୀ ଭେରିଫାଇ କରିଛି ଭୁବନେଶ୍ୱରରେ। କଲା ପରେ ମୋ ମ୍ୟାଗଜିନ୍ ଭଲ ଲାଗିଲା, ତେଣୁକରି ମୁଁ ସେଠୁ ଡିସିସନ୍ ନେଲି, ମେସିନ୍ ଆଣିଲି।
ମେସିନ୍ ଆଣିଲେ। ମେସିନ୍ ଆଣିଲା ପରେ ଆପଣଙ୍କୁ ଗ୍ୟାରେଣ୍ଟି, ୱାରେଣ୍ଟି, ମେସିନ୍ ଖରାପରେ କୌଣସି ଅସୁବିଧା ଏକା ଆପଣ?
କିଛି ଅସୁବିଧା ସାର୍ ହେଇନି, 9 ମାସ ହେଲା। ମୋର କିଛି ପ୍ରୋବ୍ଲେମ୍ ହେଲେ ଫୋନ୍ କଲେ ଗୋଟେ ଦିନ ଆସିକି ବନେଇ ଦେଇଯାଆନ୍ତି। ଆଉ ଏଟା ଟିକେ ୱାରେଣ୍ଟି ରହିଛି ମୋର ବର୍ଷେ 2 ବର୍ଷ ପର୍ଯ୍ୟନ୍ତ।
ଯେମିତି ଦେଖିପାରୁଛନ୍ତି, ଓଡ଼ିଶାର ବହୁତ ସାରା ଲୋକମାନେ କ୍ୱେଶ୍ଚନ୍ କରୁଛନ୍ତି କି ଆମେ ଯଦି ଭୁବନେଶ୍ୱରରୁ ମେସିନ୍ ଆଣୁଛୁ, ଆମ ଘର ବାଲେଶ୍ୱର ଅଛି, ସୋରରେ ଅଛି, ଭଦ୍ରକରେ ଅଛି, ସର୍ଭିସ୍ କେମିତି ଦେବେ? ଭାଇଙ୍କର ଘର ଦେଖନ୍ତୁ ଧାମନଗର ବ୍ଲକରେ ଗଡ଼ିଆଳ ଗାଁ, ପାଖାପାଖି ଭଦ୍ରକରୁ 20-30 କିଲୋମିଟର ଦୂର। ଆଉ ଭୁବନେଶ୍ୱର ଆମେ କଥା ହେବା, ପାଖାପାଖି 150-200 କିଲୋମିଟର ଦୂର। ତାପରେ ବି ଭାଇଙ୍କି ସର୍ଭିସ୍ ପ୍ରପରଲି ମିଳୁଛି। ଭାଇ ଫୋନ୍ କରୁଛନ୍ତି, ତା ନେକ୍ସଟ ଡେଟ୍ରେ ଆସିକି ଭାଇଙ୍କି ଟେକ୍ନିସିଆନ୍ ଯୋଗ ଦେଉଛନ୍ତି। ପାଖାପାଖି କେତେ ସମୟ ଆପଣ ଡେଲି ମେସିନ୍କି ଦେଉଛନ୍ତି?
ମୁଁ ସେ ମେସିନ୍ କି ବେଶୀ ସମୟ ଦେଇପାରୁନି, ତଥାପି 6 ଘଣ୍ଟା ମେସିନ୍ ଦେଉଛି।
ପ୍ରତ୍ୟେକ ଦିନ ଆପଣ 6 ଘଣ୍ଟା ମେସିନ୍କି ଦେଉଛନ୍ତି।
6 ଘଣ୍ଟା ଦେଉଛି।
କେତେ କ'ଣ ମାଲ ବାହାର କରୁଛନ୍ତି ଆପଣ?
ମୁଁ 6 ଘଣ୍ଟାରେ ପ୍ରାୟ ପାଖାପାଖି 35ରୁ 40 କିଲୋ ମାଲ ବାହାର କରୁଛି।
6 ଘଣ୍ଟାରେ ଭାଇ 35ରୁ 40 କିଲୋ ଅଗରବତୀ ବାହାର କରୁଛନ୍ତି। ପାଖାପାଖି ଯେଉଁ ଜିନିଷ ଆପଣ ବାହାର କରୁଛନ୍ତି, ଆପଣ ସେଲିଂ କେଉଁଠି କରୁଛନ୍ତି?
ସେଲିଂ ସାର୍ ଦେଖନ୍ତୁ, ମୋର ମାର୍କେଟିଂ ଲାଇନ୍ ଅଛି ବହୁତ, ଆଉ ବେପାରୀ ମୋର ଅଛନ୍ତି। ମୁଁ ମ୍ୟାଗଜିନ୍କି ଖୁବ୍ କମ୍ ମାଲ ଦିଏ, ମାସରେ ହୁଏତ 30-40 କିଲୋ କି 2 ମାସରେ କୁଇଣ୍ଟାଲ ଦିଏ। ମୋର ଏଠି ପର୍ ମନ୍ଥ 700-800 କିଲୋ ମାଲ ମୋର ହେଉଛି ମାର୍କେଟିଂ ପଳାଏ।
ପଳାଏ। ପାଖାପାଖି ଭାଇ କହୁଛନ୍ତି ଯେ ଭାଇ ବାଇବ୍ୟାକ୍ ଥ୍ରୁରେ ଆଣିଥିଲେ, କିନ୍ତୁ ବାଇବ୍ୟାକ୍ ଦେଉନାହାନ୍ତି, ପାଖାପାଖି ମାର୍କେଟରେ ବିକ୍ରି କରୁଛନ୍ତି।
ଦେଇପାରୁନି।
ଏଇଟା ବହୁତ ବଢ଼ିଆ କଥା, ଯେଉଁମାନେ କି ବିଜନେସ୍ କରିବାକୁ ଚାହୁଁଛନ୍ତି, କାହିଁକିନା ବହୁତ ସାରା ଲୋକମାନେ ଏଇଆ କମେଣ୍ଟ କରୁଛନ୍ତି କି ଆମେ ମେସିନ୍ ନେଇ ଆସୁଛୁ, କମ୍ପାନୀ ମାଲ ନେଉନାହିଁ, ମାଲ ଦେଇପାରୁନୁ। ତ ସେମାନଙ୍କୁ ଆମେ ସଜେଷ୍ଟ କରୁ କି ଭାଇ ଯେଉଁ କଥାଟି କହିଲେ, ପ୍ରଥମେ ନିଜ ମାର୍କେଟରେ ବେପାର ପାଇଁ ଆପଣ ଚେଷ୍ଟା କରନ୍ତୁ କି ମାର୍କେଟରେ ଆପଣ କେମିତି ବିକିବେ।
ଆଜ୍ଞା, ବାସ୍ ହଁ
କମ୍ପାନୀ ଭରସାରେ ବିଲକୁଲ ମେସିନ୍ ଆଣନ୍ତୁନି। କମ୍ପାନୀ ତ ବାଇବ୍ୟାକ୍ ନେଉଛି, କିନ୍ତୁ ତାପରେ ବି ଆପଣ ମାର୍କେଟରେ ବିଜନେସ୍ ବି ଆଣିପାରିବେ।
କରିପାରିବେ।
ପାଖାପାଖି ଯଦି ଆମେ ଇନକମ୍ ବିଷୟରେ କଥା ହେବା, ମାସକୁ କେତେ କ'ଣ ଇନକମ୍ କରୁଛନ୍ତି?
ମନ୍ଥଲି ସାର୍ ମୋଟାମୋଟି 30ରୁ 40 ପାଖାପାଖି,
400 ପାଖାପାଖି ଇନକମ୍ କରିଦେଉଛନ୍ତି ଡେଲି 6ରୁ 7 ଘଣ୍ଟା ସମୟ ଦେଇକି।
6-7 ଘଣ୍ଟା କାମ କରୁଛି।
ପାଖାପାଖି ଆପଣ ଏକଲା କାମ କରୁଛନ୍ତି ନା ଆପଣ ସାର୍ ଆଉ କିଏ ଅଛନ୍ତି?
ଏକା ଅଛି, ମୋ ପୁଅ ଅଛି, ଆଉ ଛୋଟ ଛୋଟ ଛୁଆ କିଛି ଅଛନ୍ତି, ପ୍ୟାକିଂ ଫ୍ୟାକିଂ ମୋର ଯେଉଁ କରନ୍ତି, ସେ ସବୁ ସାହାଯ୍ୟ କରନ୍ତି, ହେଲ୍ପ କରନ୍ତି।
ଆପଣଙ୍କର ପିଲାମାନେ ଅଛନ୍ତି, ସେମାନେ ଆପଣ ହେଲ୍ପ କରୁଛନ୍ତି। ଆଉ ଭାଇଙ୍କ ସାଙ୍ଗରେ ତାଙ୍କ ଘର ଲୋକମାନେ ମଧ୍ୟ ହେଲ୍ପ କରୁଛନ୍ତି।
ହଁ
ଆଉ ଭାଇ ରହିକି ଗୋଟେ ଛୋଟ ସେଟଅପ୍ ଲଗେଇଛନ୍ତି। ଭାଇ ଦେଖିପାରୁଛନ୍ତି, ଏଠି ଆମର ପ୍ରିମିକ୍ସ ପାଉଡର ପାଖାପାଖି ରହିଛି, ଆଉ ତାପରେ ବି ଭାଇଙ୍କର ସେଟଅପ୍ ରହିଛି।
ଆଜ୍ଞା,
ଆଉ ଏଠି ଦେଖନ୍ତୁ, ଅଗରବତୀର ସବୁ ଲାଗିଛି, ଷ୍ଟିକ୍ ସବୁ ରହିଛି। ଷ୍ଟିକ୍ ସବୁ ପାଖାପାଖି ସେ ମେସିନ୍କି ଯାଉଛି ଆଉ ସେଠି ଅଗରବତୀ ତିଆରି ହେଉଛି। ଆଜି ଆମର ଦୁର୍ଭାଗ୍ୟବଶତଃ କରେଣ୍ଟ ନାହିଁ, ଲାଇନ୍ ନାହିଁ ବୋଲି ଆମେ ଆପଣଙ୍କୁ ଡିଟେଲ୍ ଦେଖେଇ ପାରୁନୁ, ମେସିନ୍ ଚଲେଇ ଦେଖେଇ ପାରୁନୁ।
ଚଲେଇକି ଦେଖୁନି।
କିନ୍ତୁ ଭାଇଙ୍କର ଆମେ ଷ୍ଟକ୍ ରୁମ୍ ଦେଖେଇବୁ, ଭାଇଙ୍କର ଅଫିସ୍ ଦେଖେଇବୁ। ତା ପୂର୍ବରୁ ଆମେ କଥା ହେବା କି ଭାଇମାନେ, ଯେତେବେଳେ ଆପଣ ମେସିନ୍ ଲଗେଇଲେ, ଏ ଯେଉଁ ର ମେଟେରିଆଲ ଆପଣଙ୍କୁ କେଉଁଠୁ ଆଣିଲେ? ର ମେଟେରିଆଲ ସବୁ କମ୍ପାନୀରୁ ଆଣିଥିଲେ।
ର ମେଟେରିଆଲ ସେ କମ୍ପାନୀ ମୁଁ ଆଣିଥିଲି ଫାଷ୍ଟ, ଏବେ ସେ କମ୍ପାନୀରୁ ଆଣୁଛି।
ଏବେ ଆପଣ କେଉଁଠୁ ଆଣୁଛନ୍ତି? କମ୍ପାନୀରୁ ଆଣୁଛନ୍ତି। କେମିତି ଆଣୁଛନ୍ତି କମ୍ପାନୀରୁ ଆପଣ?
ଏ ମାସରେ ଥରେ ଯାଉଛି, 1 ଟନ୍ 1.5 ଟନ୍ ମାଲ ଉଠେଇ ନେଇ ପଳେଇ ଆସୁଛି,
ଯାଉ ମାସକୁ ଥରେ ଯାଉଛନ୍ତି, ଏଥିରେ ମାଲ ଆପଣ ଉଠେଇକି ନେଇ ଆସୁଛନ୍ତି।
ନେଇ ଆସୁଛି।
ଯେତେବେଳେ ଆପଣ ବାଇବ୍ୟାକ୍ ଦେବାକୁ କମ୍ପାନୀକି ଯାଉଛନ୍ତି, ଆପଣଙ୍କୁ କୌଣସି ଅସୁବିଧା ହେଉଛି କମ୍ପାନୀ ତରଫରୁ?
କିଛି ନାହିଁ ସାର୍, ମୁଁ ଦୁଇଥର ନେଇକି ଯାଇଛି, ଫୋନ୍ କରିଛୁ, ଗୋଟେ ଦିନ ପରେ ଡେଟ୍ ଦେଇଛନ୍ତି, ଏଇ ଦିନ ନେଇକି ଆସନ୍ତୁ। ନେଇକି ଯାଇଛୁ, ଗଲା ପରେ ସାଙ୍ଗେ ସାଙ୍ଗେ ମାଲ ଓଜନ ହେଇଗଲା। ଓଜନ ହେଲା ପରେ ତୁମର ଯାହା ମାଲ ଆଣିଲ, ମାଲ ନେଇ ଆସିଲ, ରେଷ୍ଟ ତୁମେ କ୍ୟାସ୍ ନେବା ପାଇଁ ଚାହିଁବ, ସାଙ୍ଗେ ସାଙ୍ଗେ କ୍ୟାସ୍ ଦେଇଦେଲେ।
ସାଙ୍ଗେ ସାଙ୍ଗେ କ୍ୟାସ୍ ମିଳିଯାଉଛି। ବହୁତ ବଢ଼ିଆ କଥା କହିଲେ। ଯଦି କମ୍ପାନୀର ଯେଉଁମାନେ ମେସିନ୍ ଆଣୁଛନ୍ତି, ସେମାନେ ବାଇବ୍ୟାକ୍ ନେଲା ବେଳେ ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହିଁ।
କିଛି ନାହିଁ।
ପ୍ରପର ପାଖାପାଖି ବହୁତ ସାରା ଲୋକମାନେ କମ୍ପ୍ଲେନ୍ କରୁଛନ୍ତି କି ଧୂପକାଠି ଆମର ଫାଟି ଯାଉଛି, ଧୂପକାଠି ଉପରୁ ଖୋଲି ଯାଉଛି, ମାଲ ଫେରାଉଛନ୍ତି, ସେମାନଙ୍କୁ କ'ଣ କହିବେ?
ନାଇଁ, ସେଇଟା ଶୁଣନ୍ତୁ, ସେଇଟା ପ୍ରପର୍ ସେମାନେ ମେସିନ୍ ଠିକ୍ସେ ଚଲେଇ ପାରୁନାହାନ୍ତି। ତାପରେ ଯଦି ବା ଖଣ୍ଡିଆ ଖବର ହେଉଛି, ମୋ କହିବା କଥା ସେମାନେ ସେ ମାଲଟା ବାଛି ଦିଅନ୍ତୁ, ଭଲ ମାଲ କମ୍ପାନୀ ଦିଅନ୍ତୁ, ରେଷ୍ଟ ମାଲଟା କିଛି ରଖିକି ପରଫ୍ୟୁମ୍ ଦେଇକି ନିଜେ ବ୍ୟବହାର କରନ୍ତୁ, କିଛି ମାର୍କେଟରେ ଦେଇ ଦିଅନ୍ତୁ। କିନ୍ତୁ କମ୍ପାନୀ ତ ଅଛି ଭଙ୍ଗା ଖଣ୍ଡିଆ ନେବନି ନା, ସେ ତ ଭଲ ମାଲ ନେବ।
ଭଲ ମାଲ ନେବ।
ତେଣୁ ତାକୁ ଭଲ ମାଲ ଦିଅନ୍ତୁ, ଆଉ ଆପଣ ଯେଉଁ ଭାଙ୍ଗିଗଲା, ଖଣ୍ଡିଆ ରହିଲା, ତାକୁ ପରଫ୍ୟୁମ୍ ଦେଇକି ନିଜେ ଲୋକାଲ୍ ମାର୍କେଟ ଦେଇ ଦିଅନ୍ତୁ।
ଦିଅନ୍ତୁ। ପାଖାପାଖି ଧୂପ ତିଆରି ପ୍ରୋସେସ୍, ଆପଣ ର ମେଟେରିଆଲକୁ ରେଡ଼ି କରି ଧୂପ ବନେଇବା ଆପଣଙ୍କୁ କେତେ କ'ଣ ସମୟ ଲାଗେ ପାଖାପାଖି?
ସମୟ ସହିତ ମୋତେ 6 ଘଣ୍ଟା ମେସିନ୍ ପ୍ରଡକ୍ସନ୍ କରେ। ହେଇଗଲା ପରେ ରାତିର ଯେଉଁ ସମୟ ହେଲା 7ଟାରୁ 8ଟା, 2 ଘଣ୍ଟା, ସେଇ ସମୟରେ ମୋର ଡିପିଂ ଫିପିଂ କରିକି ପ୍ୟାକିଂ କରିକି ରେଡ଼ି କରିଦେବ।
ପ୍ୟାକିଂ କରିକି ଆପଣ ଚଲାନ୍ତି, ତାପରେ ମାର୍କେଟିଂ ଆପଣ କରନ୍ତି,
ତାର ସକାଳେ ଘଣ୍ଟେ ଗଲି, ମାର୍କେଟ ଦେଇ ଆସିଲି। ତାପରେ ବେପାରୀ ଅଛନ୍ତି, ଘରୁ ଆସି ମାଲ ନେଇଯାଆନ୍ତି, ମୋତେ ମାର୍କେଟ ବି ଯାଇତେ ହୁଏନି। କାହାର କୁଇଣ୍ଟାଲ, କାହାର 50 କିଲୋ, କାହାର 30 କିଲୋ ନେଇଯାଆନ୍ତି। ଆଉ ଯେଉଁମାନେ ବକ୍ସ ପ୍ୟାକିଂ ଗୁଡ଼ା ମୋର ନିଜସ୍ୱ ବ୍ରାଣ୍ଡ ହରେ କୃଷ୍ଣ ଗୁଡ଼ାକ, ଏଗୁଡ଼ା ମୋର କିଛି କାଉଣ୍ଟର ଅଛି, 7-8ଟା କାଉଣ୍ଟର। ମୁଁ ମାସରେ ତାଙ୍କୁ କୁଇଣ୍ଟାଲ 2 କୁଇଣ୍ଟାଲ ମାଲ ପ୍ୟାକିଂ କରି ଦେଇଦିଏ।
ଦେଇଥାନ୍ତି। ଏଇଟା ହେଉଛି ଗୋଟେ କ୍ୟାଟେଗୋରୀ, ଏଠି ମାଲ ଅଛି। ତାପରେ ବି ଏଠି ଦେଖନ୍ତୁ, ଏଠି ଧୂପର କ୍ୟାଟେଗୋରୀ ଆମର ରହିଛି, ଝୁଣା ଧୂପ ରହିଛି, ଯେଉଁଟାକି ବନା ହେଇସାରିଛି, ମାର୍କେଟକୁ ଯିବ।
ଝୁଣା ଯିବ ଏଠି ବକ୍ସ
ତାପରେ ବି ଏ ସାଇଡ଼୍ ଦେଖନ୍ତୁ, ଆମର ଭାଇଙ୍କର ଅଫିସ୍ ରହିଛି। ଭାଇ ଧୂପ ବନେଇବା ସହିତ ପ୍ୟାକେଟିଂ ବି କରୁଛନ୍ତି। ପାଖାପାଖି ଏ ସାଇଡ଼୍ ଦେଖନ୍ତୁ, ବହୁତ ସାରା ପ୍ୟାକେଟ୍ ରେଡ଼ି ଅଛି ଆଉ ସମ୍ପୂର୍ଣ୍ଣ ସେଟଅପ୍ ଭାଇ କରିକି ରଖିଛନ୍ତି। ଏଠି ମାର୍କେଟିଂ ସେଲିଂ ସବୁ ଭାଇ କିଛି କରୁଛନ୍ତି, ନିଜେ ବନାଉଛନ୍ତି, ନିଜେ ମାର୍କେଟିଂ କରୁଛନ୍ତି।
ନିଜେ କରୁଛନ୍ତି।
ପାଖାପାଖି ଭାଇ ଆମେ ଯଦି କଥା ହେବା, ଓଡ଼ିଶାରେ ଯେଉଁ ଭାଇ ଓ ଭଉଣୀମାନେ ଘରେ ବସୁଛନ୍ତି, ଘରେ ବସି ବ୍ୟବସାୟ କରିବାକୁ ଚାହୁଁଛନ୍ତି, କିମ୍ବା ଯେଉଁମାନେ କମେଣ୍ଟରେ ଆସି କହୁଛନ୍ତି କି ନା ବେପାର କରନ୍ତୁ ନାହିଁ, ମେସିନ୍ ନିଅନ୍ତୁ ନାହିଁ, ମୁଁ ମେସିନ୍ ନେଇକି ଠକିଛି, ମୁଁ ଆଜ୍ଞା ମେସିନ୍ ନେଇକି ହଇରାଣ ହେଇଛି, ଆପଣ ସେମାନଙ୍କୁ କ'ଣ କହିବେ?
ନାଇଁ, ସେମାନେ ସାର୍ ମୁଁ କହିବି, ପ୍ରଥମ କଥା ସେମାନେ ଭୁଲ କଥା କହୁଛନ୍ତି। ମୁଁ ବି ଜାଣିଛି 9 ମାସ ହେଲା, ମୁଁ ତ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଇନି। କିନ୍ତୁ ଏଥିରେ ଭଲ ଇନକମ୍ ଅଛି। ଯଦି ଆପଣ ମାର୍କେଟିଂ କରିପାରୁନାହାନ୍ତି, ବାଇବ୍ୟାକ୍ ଦେଲେ ବି 15-20 ହଜାର ଟଙ୍କା ଆରାମସେ ପାଇପାରିବେ।
ପାଇପାରିବେ,
ଯଦି ମାର୍କେଟିଂ କରୁଛନ୍ତି, ଠିକ୍ସେ କାମ କରନ୍ତୁ 8 ଘଣ୍ଟା। ସେମାନେ ଠିକ୍ସେ କାମ କରୁନାହାନ୍ତି, କମେଣ୍ଟ ଦେଉଛନ୍ତି ଆମେ ପାରୁନୁ, ସେମାନେ ମେସିନ୍ ଚଲେଇ ପାରୁନାହାନ୍ତି, ଠିକ୍ସେ ମାନେ ମାର୍କେଟିଂ କରୁନାହାନ୍ତି, ତେଣୁକରି ତାଙ୍କର ଲସ୍ ହେଉଛି ବା ଏମାନେ କହୁଛନ୍ତି। କିନ୍ତୁ ମୋ ଜାଣିବାରେ କୌଣସି ପ୍ରକାର ଲସ୍ ନାହିଁ। 20-30 ହଜାର ଟଙ୍କା ଜଣେ ଆରାମସେ ଇନକମ୍ କରିବ, ସଠିକ୍ ଭାବେ ପ୍ରପରଲି ଚଲେଇକି ମାର୍କେଟିଂ କରିପାରିବ
ଲସ୍ ନାହିଁ। ଯଦି ସଠିକ୍ ଭାବେ ଜଣେ ଯଦି ଅଗରବତୀ ବିଜନେସ୍ ସଠିକ୍ ଭାବେ ଜଣେ ଚଲେଇ ପାରିବ ସଠିକ୍ ୱେରେ, ତାହେଲେ କୌଣସି ଅସୁବିଧା ନାହିଁ।
ଆରାମସେ। ନାଇଁ
ଲୋକମାନେ ବୁଝିପାରୁନାହାନ୍ତି ଠିକ୍ ସେ, ଟିକେ ଦେଖୁଛନ୍ତି ତାପରେ କାଟି ଦେଉଛନ୍ତି, ପୁଣି ମେସିନ୍ ନେଇ ଆସୁଛନ୍ତି, ପଛେ ଦେଖୁଛନ୍ତି ବହୁତ ଅସୁବିଧା ହେଉଛି, ଯାହାଫଳରେ କରିପାରୁନାହାନ୍ତି।
ନାଇଁ ନାଇଁ, ସେ ବେକାର। ମୁଁ ସାର୍ ମୋର ଗୋଟେ ମେସିନ୍ 9 ମାସ ହେଲା ଆଣିଛି, ତ ତଥାପି ତାପରେ ବି ମୁଁ ବାହାରୁ ବି ମାଲ 2 କୁଇଣ୍ଟାଲ ମାଲ ମଗେଇକି ଆଣିକି ମୁଁ ପ୍ୟାକିଂ ମାଲ ଦେଉଛି।
ତାପରେ ସାର୍ ଆମେ ଆଉ ଗୋଟେ କଥା ହେବା, ଯେତେ ଆପଣ ସେଟଅପ୍ ଲଗେଇଲେ ଅଗରବତୀ, ପାଖାପାଖି ଆପଣଙ୍କର ସାର୍ କେତେ କଷ୍ଟିଂ ଆସିଗଲା ଅଗରବତୀ ସେଟଅପ୍?
ସାର୍ ମେସିନ୍ ମେଟେରିଆଲ୍ସ ନେଇକି 1.5 ଲକ୍ଷ ଟଙ୍କା ଭିତରେ ଫାଷ୍ଟ ଲାଗିଥିଲା,
ଆସିଗଲା? ପାଖାପାଖି 1.5 ଲକ୍ଷ ଟଙ୍କାରେ ଆପଣଙ୍କର ଘରେ ଗୋଟେ ସେଟଅପ୍ ଲାଗିଗଲା।
ଆରମ୍ଭ କରିଥିଲି।
ପାଖାପାଖି ଆପଣ କେତେ ମାସ ହେଲା ବିଜନେସ୍ କଲେଣି?
9 ମାସ ହେଲା ଆଜ୍ଞା।
9 ମାସ ହେଲା ବିଜନେସ୍ କଲେଣି। ପାଖାପାଖି ତାହେଲେ କହିବାକୁ ଗଲେ ଆପଣ 9 ମାସର ସେଟଅପ୍ରେ ଆପଣ ପାଖାପାଖି ମାସକୁ 25-30 ହଜାର ଟଙ୍କା ଇନକମ୍ କରୁଛନ୍ତି, ଆଉ ପ୍ରତ୍ୟେକ ଦିନ ଆପଣ 6ରୁ 7 ଘଣ୍ଟା ସମୟ ଦେଉଛନ୍ତି।
30-35 ହଜାର ହେଇଯାଉଛି ଆରାମସେ, 6-7 ଘଣ୍ଟା।
ବହୁତ ବଢ଼ିଆ କଥା, ଭାଇ ଓ ଭଉଣୀମାନଙ୍କ ପାଇଁ ବହୁତ ବଢ଼ିଆ କଥା ହେଲା। ଓଡ଼ିଶାର ଯେଉଁ ଭାଇ ଓ ଭଉଣୀମାନେ ପାଖାପାଖି ବିଜନେସ୍ କରିବାକୁ ଚାହୁଁଛନ୍ତି ଅଗରବତୀ ବିଜନେସ୍, ମୋତେ ଲାଗୁଛି କି ଭାଇ ସେମାନଙ୍କ ପାଇଁ ବହୁତ ବଡ଼ ଉଦାହରଣ ହେବେ। ପାଖାପାଖି ଭଦ୍ରକ ଧାମନଗର ବ୍ଲକରୁ, ପାଖାପାଖି ଗଡ଼ିଆଳ ପଞ୍ଚାୟତରୁ, ପାଖାପାଖି ଭଦ୍ରକରୁ 30 କିଲୋମିଟର ଦୂର ଗାଁ ଭିତରେ ପୁରା ଆମେ ଅଛୁ। ଗାଡ଼ି କହିବାକୁ ଗଲେ ଠିକ୍ସେ ଆସୁନାହିଁ, କିନ୍ତୁ ଭାଇ ଏଠି ବିଜନେସ୍ କରିକି ନିହାତି ଭାବେ ମାସକୁ 35-40 ଇନକମ୍ କରୁଛନ୍ତି। ଆପଣମାନେ ଯଦି ଇନକମ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦେଇଛି, ନମ୍ବରରେ କଲ୍ କରନ୍ତୁ, ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼ ସହିତ କଥା ହୁଅନ୍ତୁ, ସେଠୁ ମେସିନ୍ ଆଣନ୍ତୁ, ମେସିନ୍ ଆଣି ଘରେ ସେଟଅପ୍ କରନ୍ତୁ, ସେଟଅପ୍ କରି ନିହାତି ଭାବେ ଗୋଟେ ଭଲ ବିଜନେସ୍ କରନ୍ତୁ। ଦେଖିପାରୁଛନ୍ତି ଭାଇ, ପାଖାପାଖି ବହୁତ ସାରା ର ମେଟେରିଆଲ ଭାଇ ବନେଇକି ଛାତ ଉପରେ ଶୁଖେଇଛନ୍ତି। ଭାଇଙ୍କର ପୁରା ସେଟଅପ୍ ତାଙ୍କ ଘରେ ଲାଗିଛି, ଛାତ ଉପରେ ଧୂପ ଶୁଖୁଛି, ଛାତ ତଳେ ଘରେ ଭାଇ ସେଟଅପ୍ ଲଗେଇଛନ୍ତି, ସେଟଅପ୍ ଲଗେଇ ଭଲ ରୋଜଗାର କରୁଛନ୍ତି। ଭାଇ, ଏଇ ଯେଉଁ ଆପଣ ଏଇ ଯେଉଁ ମେଟେରିଆଲ କାଟିଛନ୍ତି, କେତେ ଦିନ ଏତିକି ମେଟେରିଆଲ ବାହାରିଛି?
ଏଇଟା କେତେ ଦିନ ସାର୍? ଏଇଟା 3 ଘଣ୍ଟାର ପ୍ରଡକ୍ସନ୍ ଆଜିକାର।
3 ଘଣ୍ଟାର ପ୍ରଡକ୍ସନ୍। ପାଖାପାଖି ଦେଖନ୍ତୁ, 3 ଘଣ୍ଟା ପ୍ରଡକ୍ସନ୍ରେ ଦେଖନ୍ତୁ ଏତିକି ସାରା ମେଟେରିଆଲ ବାହାରିଛି। ପାଖାପାଖି କେତେ ପ୍ୟାକେଟ୍ ଇଏ ହେବ ବୋଲି ଆପଣ ଭାବୁଛନ୍ତି?
ଏଇଟା ସାର୍ ପୁରା ମୋର 20 କିଲୋ ମାଲ ଅଛି।
20 କିଲୋ ମାଲ ଅଛି। ପାଖାପାଖି 3 ଘଣ୍ଟାରେ 20 କିଲୋ ମାଲ ମାନେ 6 ଘଣ୍ଟାରେ ପାଖାପାଖି 40 କିଲୋ ମାଲ ଆପଣ ନିହାତି କାଢୁଛନ୍ତି ସାର୍।
ମୁଁ 25 30 35 କିଲୋ ମାଲ କାଢୁଛି
ବହୁତ ବଢ଼ିଆ କଥା ଭାଇ କହିଲେ। ଆଉ ଆପଣ ର ମେଟେରିଆଲ ଦେଖିଲେ, ମେସିନ୍ ବି ଦେଖିଲେ, ସବୁ କିଛି ସେଟଅପ୍ ଦେଖିଲେ, ଭାଇକି ବି ଦେଖିଲେ। ପାଖାପାଖି ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ନମ୍ବରରେ କଲ୍ କରନ୍ତୁ, ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼ ଯୋଗାଯୋଗ କରନ୍ତୁ, ଆରାମସେ ଆପଣମାନେ ବିଜନେସ୍ ଆରମ୍ଭ କରନ୍ତୁ। ଆପଣଙ୍କ ବିଜନେସ୍ ସହିତ ଆପଣମାନେ ଘରେ ମଧ୍ୟ ରହି ଆପଣଙ୍କ ପରିବାରକୁ ଟାଇମ୍ ଦେଇପାରିବେ। ତା ସହିତ ଭାଇ ଦେଖନ୍ତୁ, ତାଙ୍କୁ ଘର ଲୋକ ସପୋର୍ଟ କରୁଛନ୍ତି, ତାଙ୍କ ପୁଅଠୁ ଆରମ୍ଭ କରି ସ୍ତ୍ରୀ, ତାଙ୍କ ସମସ୍ତେ ତାଙ୍କୁ ସପୋର୍ଟ କରୁଛନ୍ତି।
ଆରାମସେ ଆରାମସେ।
ଆଉ ଭାଇ ନିହାତି ଆଗକୁ ଯାଆନ୍ତୁ, ଆମେ ଠାକୁର ଏତିକି ଡାକୁଛୁ। ଆଉ ଯେଉଁମାନେ ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ଖାସ କରି ଅଗରବତୀ ବିଜନେସ୍, ସେମାନେ ଆଖି ବୁଜି ଆଜ୍ଞା ମେସିନ୍ ଆଣନ୍ତୁ, ମେସିନ୍ ଆଣି ନିଜ ବିଜନେସ୍ ଆରମ୍ଭ କରନ୍ତୁ। ସଠିକ୍ ଭାବେ କଥାକୁ ବୁଝନ୍ତୁ, କେମିତି କାମ କରିବେ, କେମିତି ଟାଇମ୍ ଦେବେ, କେତେ ସମୟ ମେସିନ୍କି ଦେବେ, ସବୁ କିଛି ଜାଣି ମେସିନ୍ କିଣି ବିଜନେସ୍ ଆରମ୍ଭ କରନ୍ତୁ। ଶେଷରେ ଭାଇ, ଓଡ଼ିଶାର ଆଉ ଦର୍ଶକମାନଙ୍କୁ ଆପଣ କ'ଣ କହିବେ, ବିଜନେସ୍ ପିଲାମାନଙ୍କୁ ଲାଷ୍ଟ?
ମୁଁ ତ ଦର୍ଶକମାନଙ୍କୁ କହିବି ଯେ ବାହାରେ ଯାଇକି ଦାଦନ ଖଟିବା ଅପେକ୍ଷା ନିଜେ ଗୋଟେ ମେସିନ୍ ଆଣିକି ପକାନ୍ତୁ।
ଆରାମସେ ମାସକୁ 20ରୁ 30 ହଜାର ଟଙ୍କା ଇନକମ୍ କରିବେ, କିନ୍ତୁ 6ରୁ 8 ଘଣ୍ଟା ସମୟ ଦେବେ। ଆପଣ ଯେତେ ସମୟ ଦେବେ, ସେତେ ଇନକମ୍ କରିପାରିବେ।
କରିପାରିବେ।
ଆପଣ ଯଦି ସମୟ ନ ଦେବି, କହିବେ ଆମ ଲସ୍ ହେଉଛି, 2 ଘଣ୍ଟା ଚଲେଇଦେଲେ ବନ୍ଦ କରିଦେଲେ ବା 3 ଘଣ୍ଟା ଚଲେଇଲେ ବନ୍ଦ କରିଦେବେ, ଆପଣଙ୍କୁ ପରିଶ୍ରମ କରିବେନି, ତ କେମିତି ହେବ?
କେମିତି ହେବ?
8 ଘଣ୍ଟା ପରିଶ୍ରମ କରନ୍ତୁ, 100% ମୁଁ କହୁଛି 30,000 ଟଙ୍କା ଇନକମ୍ କରିବେ।
ବହୁତ ବଢ଼ିଆ କଥା। ପୁଣି ଦେଖା ହେବା ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।